ଏ ପୁରା ବିଜ୍ଞାନ ଯୁଗରେ ପରମାତ୍ମା ପ୍ରେମରେ କେମିତି ପଡ଼ିଗଲେ?
ବିଜ୍ଞାନର ଯୁଗେ ଯୁଗେ ଜୟ ହଉ। ଆଉ ବର୍ତ୍ତମାନ ବିଜ୍ଞାନ ଯେଉଁଭଳି ଭାବରେ ଆଗେଇ ଚାଲିଛି, ଯେଉଁଟା ସବୁ ଅସମ୍ଭବ ତାକୁ ସମ୍ଭବ କରିଦେଉଛି ବିଜ୍ଞାନ। ଆଉ ଅସମ୍ଭବକୁ ଯିଏ ସମ୍ଭବ କରନ୍ତି ସେ କିଏ? ଭଗବାନ। ଆଉ କିଏ କରିପାରିବେନି। ଅସମ୍ଭବକୁ ସମ୍ଭବ କରନ୍ତି ଭଗବାନ। ଯଦି ଆମେ ଆଜି ଏଇ ଜାଗାରେ
ଯଦି ବିଜ୍ଞାନ ମାଧ୍ୟମରେ ଅସମ୍ଭବ ସମ୍ଭବ ହେଉଛି, ତାହେଲେ ଲୋକେ ଆଉ ଭଗବାନଙ୍କୁ କାହିଁକି ଭକ୍ତି କରିବେ?
ସେଇ ପା ସାକ୍ଷାତ ବିଜ୍ଞାନ ହେଉଛନ୍ତି ସ୍ୱୟଂ ନିଜ ଭଗବାନ। ବିଜ୍ଞାନ ସହାୟତା ଅନୁଯାୟୀ ଆମକୁ ପରମାତ୍ମାଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ତ ବିଜ୍ଞାନର ଯେଉଁମାନେ କୁହନ୍ତି ବିଜ୍ଞାନର ଆବଶ୍ୟକତା ନାହିଁ, ଜ୍ଞାନର ଆବଶ୍ୟକତା ଅଛି, ବିଜ୍ଞାନ ଜ୍ଞାନ ଉଭୟର ଆବଶ୍ୟକତା ଅଛି। ଆମେ ଯେଉଁ ମୋବାଇଲରେ ଯଦି ଆମେ ଦେଖୁଛେ, ତାକୁ ଯଦି ଆମେ ଯୁକ୍ତାତ୍ମକ ଭାବରେ ବିଚାର କରିବା, ସେ ମୋବାଇଲରେ ଅଲଗା କୌଣସି ଜିନିଷ ଅପେକ୍ଷା, ଗେମ୍ ଖେଳିବା ଅପେକ୍ଷା, ବର୍ତ୍ତମାନ ପିଲାମାନେ ଫ୍ରି ଫାୟାର, ପବଜି ଏ ଯେଉଁ ସବୁ ଗେମ୍ ଖେଳୁଛନ୍ତି।
ଏ ସବୁ ବି ଜାଣିଛନ୍ତି କେଶବ ଦାସ?
ଆମେ ପିଲାମାନଙ୍କୁ ଯାହା ଶୁଣିଛୁ, ସ୍କୁଲରେ ପାଠ ପଢ଼ିଲା ବେଳକୁ ଯାହା ପିଲାମାନଙ୍କୁ ଶୁଣିଛୁ, ସେ ପିଲାମାନେ ଯାହା କୁହନ୍ତି ଯେ କେଶବ ଫ୍ରି ଫାୟାର ଖେଳିଛୁ, ଫ୍ରି ଫାୟାର ଜାଣିଛୁ, ପବଜି ଜାଣିଛୁ ନା ସେଟା କଣ?
କେଶବ ପବଜି ଖେଳିଛନ୍ତି?
କେବେ କେବେ ଖେଳିନି।
ଫ୍ରି ଫାୟାର ଖେଳିଛନ୍ତି? କେବେ ସିନେମା ଗୀତ ଦେଖିଛନ୍ତି?
କେବେ ନାହିଁ।
କ'ଣ ଦେଖନ୍ତି ମୋବାଇଲରେ?
କେବଳ ହରିକଥା।